ହାଏ ସାଙ୍ଗମାନେ, ନମସ୍କାର। ଆଜି ହେଉଛି ମାର୍ଗଶିର ମାସ ସେକେଣ୍ଡ ଗୁରୁବାର ଆଉ ଆମର ଏଠି ମାଣ ବସି ସାରିଲାଣି। ଆଉ କେଡ଼େ ସୁନ୍ଦର ସୁନ୍ଦର ପଦ୍ମ ଫୁଲ ହେଇଛି। ପଦ୍ମ ଫୁଲ ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସକାଳୁ ସକାଳୁ ଏଠି ଶୁଭମ ଉଠି ଆସି ମୋତେ ଡାକିଲାଣି। ଆଉ ଅଗାଧୁଆ ବୋଲି ମୁଁ ତାକୁ କହିଲି ବୋଲି ସେ ରାଗିଗଲା। ତାପରେ ଚମ୍ପା ଫୁଲ ମାନେ ମୋତେ ଅନେଇଥିଲେ। ମୁଁ ଯାଉଛି ଏବେ ଚମ୍ପା ଫୁଲ ପାରି ସାରିଲିଣି। ପୂଜା ସାରିକି ଆସିଲା ବେଳକୁ ଟାଇମ୍ ହେଇଗଲାଣି 6:30। ଆଉ ଏବେ ଚା ହେଇନଥିଲା, ମୁଁ ତାଙ୍କୁ ଚା କରିକି ଦେଇ ଆସିକି, ଆଉ ଦାଣ୍ଡ ଠାକୁର ଘରେ ଆମର ଚିତା ପଡ଼ିନଥିଲା, କାହିଁକିନା ସକାଳୁ ପିଣ୍ଡା ଧୁଆ ହେଇନଥିଲା। ମୁଁ ଚିତା ପକେଇକି ତାପରେ ଏବେ ଯିବା ଘରକୁ। ଘରକୁ ଆସି ଦେଖେ ତ ଦୃଷ୍ଟିର ଖାଇବା ଷ୍ଟାର୍ଟ ହେଉଛି ଆଉ ଏଠି ପୁରା ହାଟ ହେଇଯାଇଛି। ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଭୋଗ ଆସିଗଲା ଆଉ ଭୋଗ ପ୍ୟାକେଟଟା ଖୋଲିକି ପିଲାମାନଙ୍କୁ ଦେଇଦେଲି। ତାପରେ ଦୃଷ୍ଟିଙ୍କ ସହ ଟିକେ ଖେଳ ହେଇଗଲା। ତାପରେ ଆମେ ଏବେ ଯିବା ପରିବା ପତ୍ର, ମାଣବସା ତରକାରୀ ହେବ। ତରକାରୀ ବସିବା ଭିତରେ ମୁଁ ଅଳତା ଲଗାଲଗି କରିଦେଲୁ ଆମେ ବୋଉ ହେରିକା ସମସ୍ତେ। ତାପରେ ସତ୍ୟମର ସ୍କୁଲ ଯିବା ଟାଇମ୍ ହେଇଗଲାଣି, ତାକୁ ଟିକେ ରେଡ଼ି କରି ସ୍କୁଲ ପଠାଇଦିଏ। ଆଜି ପାଇଁ ଏତିକି ରହୁଛି, ବାଏ।